ଆମର ପୋଲିସ ଉପରେ, ଲିଗାଲ ସିଷ୍ଟମ ଉପରେ ବିଶ୍ୱାସ ନାହିଁ।
ଉପସ୍ଥିତ ଥାଇକିରି କିଛି ନ କହିବା ପୋଲିସର ସମ୍ପୂର୍ଣ୍ଣ ଭୁଲ।
ତେଣୁ ଆମେ ଚାହୁଁଛୁ ଇନଷ୍ଟାଣ୍ଟ ଜଷ୍ଟିସ୍।
ଭିଡ଼ ହିଂସାର ଭୟଙ୍କର ପରିଣତି, ପ୍ରକୃତରେ ସତ କ'ଣ? ମବ୍ ଭାଓଲେନ୍ସ ହେଲା, ତା ପାଇଁ ଦାୟୀ କିଏ?
ଏଠି ସରକାରଙ୍କର ଆଇନ ଶୃଙ୍ଖଳା ବ୍ୟବସ୍ଥା ଦାୟୀ।
ମବ୍ ଭାଇଲେନ୍ସ କେତେବେଳେ ହୁଏ? ଛୋଟ ପିଲା, ଦଳିତ, ଧର୍ମ ଏବଂ ମହିଳାଙ୍କ ଉପରେ ପଳେଇ ଆସେ।
ପୋଲିସ କର୍ମଚାରୀମାନେ ଥିଲେ, ସେମାନେ ନିରସ୍ତ୍ର ଥିଲେ।
ତାହେଲେ ଡ୍ରେସ୍ କାହିଁ ପିନ୍ଧିଥିଲେ? କିଛି ନହେଲେ ବି ଲାଠି ଖଣ୍ଡେ ପାଖରେ ନେବେ।
ଆଇନକୁ ଯେଉଁଭଳି ଭାବେ ଗ୍ରାମବାସୀମାନେ ହାତକୁ ନେଲେ, ସେଇଟା ହେଉଛି ଅନୁଚିତ।
ଭିଡ଼ର କୌଣସି କନସାଇନ୍ସ ନାହିଁ, ଚେତନା ନାହିଁ।
ପଶୁକୁ ଶିକାର କରାଯାଏ, ନେଇକି ଯାଉଛି ପୋଲିସ, ସେଠି ପଦେ ବି କହୁନାହିଁ।
ସବୁଯାକ ତଦନ୍ତ ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଆମେ କହିପାରିବାନି।
ଏଇଟା
ଆମର ସାମାଜିକ ପ୍ରତିକ୍ରିୟା।
ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରୁଣ ପରିସ୍ଥିତି।
ମୁଁ କହିଦଉଛି। ନା, ମୁଁ କରେକ୍ଟ କରିଦେଉଛି।
ଅସଦାଚରଣ, ଭିଡ଼ ହତ୍ୟା, ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 7ଟା 55ରେ।